ଉଦ୍ଘାଟିତ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲର ନୂଆ କମ୍ପ୍ଲେକ୍ସ। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହାକୁ ଉଦ୍ଘାଟନ କରାଯାଇଛି। ଭର୍ଚୁଆଲ ମିଟିଂରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନୂଆ କମ୍ପ୍ଲେକ୍ସରେ 200ଟି ଶଯ୍ୟା ରହିଥିବା ବେଳେ ଅତ୍ୟାଧୁନିକ ଡାକ୍ତରୀ ସରଞ୍ଜାମ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଆଧୁନିକ ଓପିଡି ୟୁନିଟ୍, କାଜୁଆଲିଟି ଏବଂ ଟ୍ରମା କେୟାର ଏଥିରେ ସାମିଲ ରହିଛି। ଏହାସହ ପାଞ୍ଚଟି ଶଯ୍ୟା ବିଶିଷ୍ଟ trauma ICU, radiology, MRI, CT scanner ସୁବିଧା, ଉନ୍ନତ ଓଟି କମ୍ପ୍ଲେକ୍ସ ମଧ୍ୟ ଏଥିରେ ଯୋଡ଼ି ହୋଇଛି। କେବଳ ଏତିକି ନୁହେଁ, ସ୍ପେଶାଲ ମାତୃତ୍ୱ ଚିକିତ୍ସା ସୁବିଧା ସହ 15 ଶଯ୍ୟା ବିଶିଷ୍ଟ ଏସ୍ଏନ୍ସିୟୁ, 34 ଶଯ୍ୟା ବିଶିଷ୍ଟ ଆଇସିୟୁର ବ୍ୟବସ୍ଥା ବି ରହିଛି। ତେବେ ଏହି ଅବସରରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଆଣିବାରେ ଏହି ହସ୍ପିଟାଲ କମ୍ପ୍ଲେକ୍ସ ବେଶ୍ ସହାୟକ ହେବ। କାରଣ ଆଗରୁ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାରେ କିଛି ଅସୁବିଧା ଦେଖାଗଲେ ସେମାନେ ଭୁବନେଶ୍ୱର କିମ୍ବା କଟକକୁ ଯାଇଥାନ୍ତି। କିନ୍ତୁ ଏବେ ସେମାନଙ୍କ ଜିଲ୍ଲାରେ ହିଁ ମିଳିପାରିବ ଉନ୍ନତ ସ୍ୱାସ୍ଥ୍ୟ ସେବା। ତେବେ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରତାପ ଦେବ କହିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ପ୍ରତିଷ୍ଠା କରାଯାଇଛି। ସେପଟେ ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି ଯେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏହା ଏକ ଗର୍ବର ଦିନ। ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 100 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଏହାକୁ ମଞ୍ଜୁରୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ପ୍ରଶଂସା କରି ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବା କଥା କହିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଏହି ଭର୍ଚୁଆଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, news 8 Odia.